ଆମେ ଆଜି ଅରୁଆ ଚାଉଳ ବଟାରେ କେମିତି ବାଇଗଣ ଭଜା ହେବ ସେଇଟା ଶିଖିବା। ଭଜା ଭାଜିବା ପୂର୍ବ ଘଣ୍ଟାଏ ପୂର୍ବରୁ ଅରୁଆ ଚାଉଳକୁ ବତୁରେଇ ଦେଇଥିବା, ତାପରେ ବାଟିକିରି ରଖିଦେବା। ଆଉ ବାଇଗଣ 200 ଗ୍ରାମ, ସୋରିଷ ତେଲ, 5 ପାଖୁଡ଼ା ରସୁଣ ଛେଚା, ଲୁଣ, ଚିକେନ୍ ପାଉଡ଼ର ଆଉ ଲଙ୍କାଗୁଣ୍ଡ। ଆମେ ଏବେ ଗ୍ୟାସ୍ ଲଗେଇବା, ପ୍ୟାନ୍ ବସେଇବା। ପ୍ୟାନ୍ ତାତିବ, ତାପରେ ରସୁଣ ଯେଉଁ ଛେଚା 5 ପାଖୁଡ଼ା ଛେଚିଥିଲି ତାକୁ ପିଠଉରେ ପକାଇଦେବା। ଲୁଣ ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବି। ଚିକେନ୍ ପାଉଡ଼ର ଅଧ ଚାମଚ, ଲଙ୍କା ପାଉଡ଼ର ଅଧ ଚାମଚ। ଭଲ କରି ଗୋଳେଇ ଦେବା। ପିଠଉ ବେଶୀ ମୋଟା କରିନଥିବେ, ବେଶୀ ପତଳା କରିନଥିବେ, ଯେମିତି ବାଇଗଣରେ ଟିକେ ଲାଗିବ। ତାପରେ ପ୍ୟାନ୍ ତାତିଗଲା, ଆମେ ତେଲ ପକାଇଦେବା। 2 ଚାମଚ ତେଲ ପକାଇଦେଲେ, ତେଲ ଟିକେ ବୁଲେଇ ଦେଲେ ଚାରିଆଡ଼େ ଲାଗିଯିବ, ବାଇଗଣ ଲାଗିବନି। ତାପରେ ଆମେ ଭଲ କରି ଗୋଳେଇ ଦେବା, ବାଇଗଣ ପକାଇଦେବା। ଯେତିକି ଜାଗା ଧରିବ ସେତିକି ପକାଇବା। 4 ମିନିଟ୍ ଭିତରେ ଗୋଟେ ଫାଳ ଭଜା ହେଇଯିବ। ଗ୍ୟାସକୁ ଟିକେ କମ୍ ଆଞ୍ଚରେ ଭାଜିବା, କାରଣ ପୋଡ଼ିଯିବ। ବାଇଗଣ କମ୍ ଆଞ୍ଚରେ ସିଝିଯିବ। ହେଇଗଲା ଆମର ପଛ ଫାଳ। ତାପରେ ଆମେ ଲେଉଟେଇ ଦେବା। ଆଉ 3 ମିନିଟ୍ ଛାଡ଼ିଦେଲେ ଭଜା ଭଲ ଭାବେ ହୋଇଯିବ। 8 ମିନିଟ୍ ଭିତରେ ଆମର ବାଇଗଣ ଭଜା ରେଡ଼ି ହେଇଯିବ। ଭଜା ଏବେ ଆମର ପ୍ରସ୍ତୁତ ହେଇଗଲା ଖାଇବା ପାଇଁ। ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଏବେ ଭଜା ଆମର ପ୍ରସ୍ତୁତ ହେଇଗଲା ଖାଇବା ପାଇଁ। ଗରମ ଗରମ ଖାଇଲେ ବହୁତ ଭଲ ଲାଗିବ, ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଯେମିତି ଆପଣ ଖାଇପାରିବେ। ଦୁଇ ପଟ ପୁରା ଲାଲ ହେଇଯାଇଛି। ଗ୍ୟାସ୍ କମରେ ଭାଜିଲେ ଏମିତି ପୋଡ଼ିଯିବନି, ବହୁତ ସ୍ୱାଦିଷ୍ଟ ହେବ। ଆମେ ବାଢ଼ିଦେବା। ଗରମ ଗରମ ପରଷିଦେବା।